ବିଠାବାଈଙ୍କ_ଚରିତ୍ରରେ_ଶ୍ରଦ୍ଧା। ଗର୍ଭବତୀ ଅବସ୍ଥାରେ ନାଚିଲେ ଲାବନୀ। ନୃତ୍ୟ କରି ମରିଗଲେ କିମ୍ବଦନ୍ତୀ ହୋଇଯିବି। ଏମିତି କାହିଁକି କହିଲେ ଶ୍ରଦ୍ଧା? ଫିଲ୍ମ ଇଥା ଜରିଆରେ ବଡ଼ ପରଦାକୁ ନୂଆ ରୂପରେ ଆସୁଛନ୍ତି ଶ୍ରଦ୍ଧା କପୁର, ଯେଉଁଥିରେ ଶ୍ରଦ୍ଧା 9 ମାସର ଗର୍ଭବତୀ ହୋଇ ମଧ୍ୟ ଲାବନୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ତାଙ୍କୁ କେହି ନୃତ୍ୟ ଦ୍ୱାରା ଜୀବନ ଯାଇପାରେ ବୋଲି ଚେତାବନୀ ଦିଏ, ସେତେବେଳେ ଶ୍ରଦ୍ଧାଙ୍କର ଉତ୍ତର ରୁହେ, ସାଧାରଣ ନୃତ୍ୟଶିଳ୍ପୀ ଭାବେ ଯଦି ମୋର ମୃତ୍ୟୁ ହୁଏ, ତେବେ ମୋତେ ସବୁ ବେସାହାରା ମହିଳା ଭାବି ଭୁଲିଯିବେ। କିନ୍ତୁ ଯଦି ଗର୍ଭବତୀ ଅବସ୍ଥାରେ ନୃତ୍ୟ କରି ମୁଁ ମରିଯାଏ, ତେବେ ମୁଁ କିମ୍ବଦନ୍ତୀ ହୋଇଯିବି। ତେବେ ଇଥା ଚଳଚ୍ଚିତ୍ରଟି ମରାଠୀ ଲାବନୀ ନୃତ୍ୟଶିଳ୍ପୀ ବିଠାବାଇ ଭାଉ ମାଙ୍ଗ ନାରାୟଣ ଗାଉଙ୍କରଙ୍କ ଜୀବନର ନାଟ୍ୟ ରୂପାନ୍ତର। ଏଥିରେ ଶ୍ରଦ୍ଧା ମୁଖ୍ୟ ଭୂମିକାରେ ଥିବାବେଳେ ଏଥିରେ ବିଠାବାଈଙ୍କ ଯାତ୍ରା, ନୃତ୍ୟ ପ୍ରଦର୍ଶନ ଏବଂ ତାଙ୍କ ପ୍ୟାସନ ଏବଂ କଳା ପ୍ରତି ସମର୍ପଣ ଭାବକୁ ଦେଖାଯାଇଛି। ଏହା ସହିତ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଂଘର୍ଷ କରି ସେ କିପରି ସଫଳତା ପାଇଥିଲେ, ତାକୁ ଅତି ନିଖୁଣ ଭାବରେ ନିର୍ମାତା ପ୍ରଦର୍ଶିତ କରିଛନ୍ତି। ନିକଟରେ ଇଥାର ଟିଜର ରିଲିଜ୍ ହୋଇଛି, ଯେଉଁଥିରେ କିଛି ମୁହୂର୍ତ୍ତର ଶ୍ରଦ୍ଧାଙ୍କର ସେହି ଗର୍ଭ ଯନ୍ତ୍ରଣା ଏବଂ ନୃତ୍ୟ ପ୍ରତି ତାଙ୍କର ଭଲ ପାଇବା ଦର୍ଶକଙ୍କୁ ଯେତିକି ଅବାକ୍ କରିଥିଲା, ସେତିକି ଉତ୍ସାହିତ ମଧ୍ୟ କରିଥିଲା। ଫିଲ୍ମର ଏହି ଛୋଟିଆ ଝଲକ ଫ୍ୟାନ୍ସଙ୍କୁ ଭାବବିହ୍ୱଳିତ କରିଥିଲା। ଚାହୁଁ ଚାହୁଁ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏପରିକି ଫ୍ୟାନ୍ସ ଶ୍ରଦ୍ଧାଙ୍କ ଦମଦାର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ କେବଳ ଶ୍ରଦ୍ଧା ନୁହେଁ, ରଣଦୀପ ହୁଡ୍ଡା ଓ ମହମ୍ମଦ ଜିଶାନ ଆୟୁବଙ୍କ ଅଭିନୟକୁ ମଧ୍ୟ ବେଶ୍ ପ୍ରଶଂସା କରାଯାଉଛି। ଏପରିକି ସିନେମାର ଟିଜର ଦେଖିବା ପରେ ସିନେମାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। Bureau report, Nandi live.